ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି ଏବଂ ବିରାଟ କୋହଲିଙ୍କୁ ପଛରେ ପକାଇ ବିଶ୍ୱ ରେକର୍ଡ କଲେ ରୋହିତ ଶର୍ମା। ରୋହିତ ଶର୍ମାଙ୍କ କ୍ୟାପ୍ଟେନ୍ସିରେ ଟିମ୍ ଇଣ୍ଡିଆ ଏପର୍ଯ୍ୟନ୍ତ ଭଲ ପ୍ରଦର୍ଶନ କରିଛି। ଅଷ୍ଟ୍ରେଲିଆ ଟି-20 ସିରିଜ୍ ଜିତିବା ପରେ ରୋହିତ ଟି-20 ଫର୍ମାଟରେ ଦ୍ୱିତୀୟ ସଫଳ ଅଧିନାୟକ ହୋଇଥିଲେ। ଏଥିସହିତ ରୋହିତ ଶର୍ମା ବର୍ତ୍ତମାନ ମହେନ୍ଦ୍ର ସିଂ ଧୋନିଙ୍କୁ ପଛରେ ପକାଇ ତାଙ୍କ ନାମରେ ଆଉ ଏକ ରେକର୍ଡ ସୃଷ୍ଟି କରିଛନ୍ତି। ଅଧିନାୟକ ଭାବରେ ରୋହିତ ଶର୍ମା 2022 ମସିହାରେ ଏପର୍ଯ୍ୟନ୍ତ 17ଟି ଟି-20 ମ୍ୟାଚ୍ ଜିତିଥିବା ବେଳେ ଧୋନିଙ୍କ କ୍ୟାପ୍ଟେନ୍ସିରେ ଭାରତୀୟ ଦଳ ଗୋଟିଏ ବର୍ଷରେ 15ଟି ମ୍ୟାଚ୍ ଜିତିଛି। ତେବେ ଟି-20 ଫର୍ମାଟରେ ଭାରତୀୟ ଦଳ ସବୁଠାରୁ ସଫଳ ଅଧିନାୟକ ଭାବରେ ମହେନ୍ଦ୍ର ସିଂ ଧୋନି ପ୍ରଥମ ସ୍ଥାନ ବଜାୟ ରଖିଛନ୍ତି। ସେ ସର୍ବମୋଟ 42ଟି ମ୍ୟାଚ୍ ଜିତିଛନ୍ତି। ଏଥିସହିତ ରୋହିତ ଶର୍ମା ବିରାଟ କୋହଲିଙ୍କୁ ଛାଡ଼ି ଟି-20ରେ 35ଟି ମ୍ୟାଚ୍ ଜିତିଛନ୍ତି। ତେବେ ଟି-20 ବିଶ୍ୱକପ୍ 2022 ଆରମ୍ଭ ହେବା ଆଉ କିଛି ଦିନ ବାକି ଅଛି। ଏହି ଟୁର୍ଣ୍ଣାମେଣ୍ଟରେ ମଧ୍ୟ ହିଟମ୍ୟାନ୍ ତାଙ୍କ ବିଜୟ ଧାରା ବଜାୟ ରଖିବାକୁ ଚାହିଁବେ। 23 ଅକ୍ଟୋବରରେ ରୋହିତ ଶର୍ମାଙ୍କ କ୍ୟାପ୍ଟେନ୍ସିରେ ଭାରତୀୟ ଦଳ ପାକିସ୍ତାନ ବିପକ୍ଷ ପ୍ରଥମ ମ୍ୟାଚ୍ ଖେଳିବେ। କିନ୍ତୁ ରେକର୍ଡଗୁଡ଼ିକୁ ଦେଖିଲେ ଏହା କୁହାଯାଇପାରେ ଯେ ରୋହିତ ଶର୍ମା ବିଶ୍ୱକପ୍ ଟ୍ରଫି ଆଣିବା ପାଇଁ କୌଣସି ପ୍ରକାରରେ ମଧ୍ୟ ଘୁଞ୍ଚିବେ ନାହିଁ। ତ ଫ୍ରେଣ୍ଡସ୍, ଏ ବର୍ଷ 2022 ବିଶ୍ୱକପ୍ ଟିମ୍ ଇଣ୍ଡିଆ ଜିତିବ ନା ନାହିଁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ଏପରି କ୍ରିକେଟ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ଜୟ ହିନ୍ଦ।